ରେଞ୍ଜରେ ମୋର ଫାଟିଯିବ, ମାନେ କବାଟ। ତମେ ଆଉ ଏତେ ବଜାଅନି, ମୋର ଆଉ ଫାଟିବନି। ସହଜରେ ଆଗରୁ ଫାଟିକି ଅଛି। ହଉ ହଉ, ଖୋଲୁଛି ଖୋଲୁଛି। କିଏ ଡାକୁଛ?
ଭିତରେ କିଏ ଅଛ? ଟିକେ କବାଟ ଖୋଲ ହେ।
ଇସ୍, ମୋର ଗଲା ତ ହୋଇ। ଇଏ ଭଲ ପାଲା ଷ୍ଟାଇଲରେ କହୁଛି କଣ ନା, କବାଟ ଖୋଲ ହେ। ହଉ ହଉ, ଖୋଲୁଛି ଖୋଲୁଛି। ତମେ ଆଉ ଏତେ ବାଡ଼ାଉନି, ନହେଲେ ମୋର ଫାଟିଯିବ। ଖୋଲୁଛି। ଇସ୍, ମୋର ଗଲା ତ ହୋଇ। ଇଏ ତମେ କିଏ?
ଆଜ୍ଞା, ଏଇଠି କରିବି, କୋଉଠି କରିବି, ଯୋଉଠି କରିବି ସେଠି ପାଣି ବହିବା ଦରକାର। ସେଇ ପାଣି ପୁଣି ଖିଆ ହେଇକି ଗୋଳିଆ ନ ହେଇଥିବା ଦରକାର। ଏ ଜାଗା ଦେଖା ହେ।
ମୋର ଗଲା ତ ହୋଇ। ପାଣି ପୁଣି ଗୋଳିଆ କି ଖାରିଆ ନୁହଁ, ପୁରା ହେଇଥିବ ଖାରିଆ। ହଉ ହଉ, ସେଠିକି ଯାଅ। ଇଏ କୋଉ କୋଉ ଭିତରେ ପଶିଲଣି? ଆଚ୍ଛା, ହେଲା ହେଲା। ତମେ କିଏ ପ୍ରଥମେ ଆଗ କୁହ। ତମେ କିଏ ଆଉ ତମ ପରିଚୟ କଣ, କୋଉଠୁ ଆସିଛ? ଭଲ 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 ସ୍ୱରରେ କୁହ।
ଆଜ୍ଞା, ଏଇଠି ଧ୍ୟାନ ଦେବେ ସୁଧୀଜନ ମଣ୍ଡଳୀ।
ଯାଅ। କୁହ, ଧ୍ୟାନ ଦେବେ।
ନାମରେ ମୋର ପ୍ରେମ କୁମାର, କର୍ମରେ ଆଜ୍ଞା ଗ୍ରାଣ୍ଡ ଟିଚର, ବେତନ କମ କାମ ପ୍ରଚୁର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଘର ଘର ବୁଲି ବହି ଖୋଲୁଛୁ ଯେ।
ଇସ୍, ମୋର ଗଲା ତ ହୋଇ। ଇଏ ସେ କଥା କହୁନ, ଇଏ ସେ କଥା ତ କହିଥିଲେ ମୁଁ କେତେବେଳକୁ ଟେକି ସାରନ୍ତି।
କଣ ହିଟ୍ କରିବି?
ଶଳା, ମୋ ଘରକୁ ଯିଏ ଆଇଲା ସିଏ କଣ ମୋ ଝିଅକୁ ହାଙ୍କିଲା?
ହିଟ୍ କରିବି।
କହୁନ, ହିଟ୍ କରିବ, କୋଉଠି କରିବ, ସେଠି କରିବ, ଯୋଉଠି କରିବ, ପାଣି ବାହାରିବା ଦରକାର।
ଆଜ୍ଞା, କୋଉଠି କରିବି ସେଇଟା କହୁନୁ।
କଣ ହିଟି ବାଲା କିରେ? ଖାଲି ହିଟି କରିକି ହାଙ୍କିଲା।
ଆଜ୍ଞା, ପୁରାତନ ସଂସ୍କୃତିରେ ଆମେ ହିଟ୍ କରିବୁ ଯେ।
ତମେ କହୁ ହିଟି ବାଲା କି ହେ? ଶଳା, କଣ ପାଲା ସ୍ୱରରେ ହାଙ୍କୁଛୁ?
ଆପଣ କଣ ବାହାରକୁ ଝାଡା ଯାଉଛନ୍ତି?
ବୁଝିଲୁ ବାପା, ଏ ନଈ ନାଳ ହୁଡ଼ା ତଳ ନ ଦେଖିଲେ ମତେ ହାଙ୍କିବାକୁ ଇଚ୍ଛା ହୁଏ, ମାନେ ଝାଡ଼ା ହୁଏ।
ବୁଝିଲ ମଉସା, ଆପଣ ଯଦି ବାହାରକୁ ଝାଡା ଯିବେ ଆମ ଚାକିରି ରହିବଟି?
କାହିଁକି ରେ ବାପା, ତୁ କୋଉ ଡିପାର୍ଟମେଣ୍ଟରେ ଚାକିରି କରିଛୁ?
ଇସ୍, ମୋର ଗଲା ତ ହୋଇ। ବାପା, ବାପା।
ଭଲ।
ଇଏ ବାପା ଖାଲି।
ମା, ତୋ ଭଳିଆ ଝିଅ ଯାହା ଘରେ ଥବ, ତା ଘରେ ବୋରିଂ କଣ ଖୋଲିବ, ଶଳା କୂଅ ଖୋଲିଦବ ଯେ। ବୁଝିଲୁ ମା, ଏ ବାବୁଙ୍କୁ ସେଇ ନାଳି ବିଲଟା ଦେଖେଇଦବୁ, ବାବୁ ସେଇଟା ହାଙ୍କିବେ। ସେଇଟା କଲେ ଶଳା ମଇଳା ପାଣିଟା ନାଳି ଦେଇ ଚାଲିବ। ଆଚ୍ଛା ବାପା, ତମେ କେତେବେଳ ଯାକେ ହାଙ୍କିବ?
ତୁ ଆଉ କେତେବେଳେ ଯାଇ ହାଙ୍କିବୁ?
ହିଟ୍ କରିବି ଯେତେ ପର୍ଯ୍ୟନ୍ତ ନାହିଁ ପାଣି ନ ବାହାରିଛି ଯେ।
ହଉ ବାପା।
ଇସ୍, ମୋର ଗଲା ତ ବହି।
କଥା କଥାରେ
ଇଏ ବାପ ବାପ, ଇଏ ମୁଁ ଟେକିବି। ଇଏ ନାଇଁ, ମୁଁ ଏଥରକ ନାଳି ବିଲଟା ମୁଁ ଦେଖିବି ନାଳି।
ଶଳା କଥା କଥାକେ ଟେକିଲେ କେମିତି ଚଳିବ? ହାଙ୍କିକି ଚେଷ୍ଟା। ହଉ ମା ଲଭିଲି, ମତେ ଜୋର ଲାଗିଲାଣି, ଶଳା ଆଉ ସମ୍ଭାଳି ହବନି, ଶଳା ଏଟା ହାଙ୍କି ହେଇଯିବ ନା କଣ?
ନାଇଁ ମଉସା, ନାଇଁ।
ଭାଇ, ଦିନକ ଛାଡ଼ିଦେବେ, ନହେଲେ ଶଳା ସତରେ ହାଙ୍କି ହେଇଯିବ।
ନାଇଁ ମଉସା, ନାଇଁ। ସରକାର କହିଛନ୍ତି ପରା, ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ସେବନ କର।
ଭାଇ, ଦିନକ ଛାଡ଼ିଦେବେ, ନହେଲେ ଶଳା ସତରେ ଯଦି ହାଙ୍କି ଦେବି ତ ପେଣ୍ଟ ସାର୍ଟ ହେଇଯିବ। ଶଳା ଗଲା ତ ଆଉ, ଶଳା ସତରେ ହାଙ୍କି ହେଇଯିବ।
ଶଳା 10 ଦିନ ହେଲା ଝାଡା ଯାଇନି ବୋଧେ।